ନୂଆବର୍ଷ ସେଲିବ୍ରେସନ ସମୟରେ ଲୋକଙ୍କ ଉପରେ ଚଢ଼ିଗଲା ପିକଅପ୍ ଟ୍ରକ୍, ଚାଲିଗଲା 15 ଜଣଙ୍କ ଜୀବନ ଏବଂ 30ରୁ ଅଧିକ ଆହତ ହୋଇଥିବା ଏବେ ଜଣାପଡ଼ିଛି। ଏଭଳି ଘଟଣା ଘଟିଛି ଆମେରିକାର ନ୍ୟୁ ଅର୍ଲିନ୍ସରେ, ଯେଉଁଠି ନ୍ୟୁ ଇୟର ସେଲିବ୍ରେସନ ସମୟରେ ଲୋକମାନେ ମଜିଥିବା ବେଳେ ହଠାତ୍ ପଛରୁ ଏକ ପିକଅପ୍ ଟ୍ରକ୍ ଲୋକଙ୍କ ଉପରେ ଚଢ଼ାଇ ଦେଇଥିଲା ଆଉ ନୂଆବର୍ଷରେ ଖେଳିଯାଇଥିଲା ରକ୍ତର ହୋଲି। ଜଣେ ଶୁଣି ଭିଡ଼ ଉପରେ ଗାଡ଼ି ଚଢ଼ାଇବା ପରେ ବି ଥମିଲାନି ଉନ୍ମତ୍ତ କାଣ୍ଡ। ଗାଡ଼ିରୁ ଓହ୍ଲାଇ ଆଖି ବୁଜା ଗୁଳି ଚଳାଇଥିଲେ ଡ୍ରାଇଭର ଜଣକ। ତେବେ ପୋଲିସ ଗୁଳିରେ ନିଜେ ଆତଙ୍କୀ ବି ପ୍ରାଣ ହରାଇଥିବା ଜଣାପଡ଼ିଛି। ଏଭଳି ଘଟଣାକୁ ସହରର ମେୟର ଆତଙ୍କବାଦୀ ଆକ୍ରମଣ ବୋଲି ଘୋଷଣା କରିଛି। ସେହିପରି ଏହି ଆକ୍ରମଣ ପଛରେ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ ଲିଙ୍କ ଥିବା ସନ୍ଦେହ କରାଯାଉଛି, କାରଣ ଆକ୍ରମଣକାରୀଙ୍କ ଗାଡ଼ିରୁ ଆଇଏସ୍ଆଇଏସ୍ର ପତାକା ଥିବା ଦେଖିବାକୁ ମିଳିଛି। ଏଫ୍ବିଆଇ ପୁରା ଘଟଣାର ତଦନ୍ତ କରୁଛି।
Had this event started at about 3:15. It did involve a man driving a pickup truck down Bourbon Street at a very fast pace, and it was very intentional behavior. This man was trying to run over as many people as he possibly could. It was not a DUI situation. This is a more complex and more serious based on the information we have right now.
ତେବେ ଗତ ବୁଧବାର ରାତିରେ ଫ୍ରେଞ୍ଚ କ୍ୱାର୍ଟରର ବାର୍ବନ ଷ୍ଟ୍ରିଟ୍ରେ ଏହି ଆକ୍ରମଣ ହୋଇଥିଲା। ଘଟଣାସ୍ଥଳରୁ ଏକ ବିସ୍ଫୋରକ ଡିଭାଇସ୍ ମଧ୍ୟ ଜବତ ହୋଇଥିବା ଜଣାପଡ଼ିଛି। ପୋଲିସ ସହ ଗୁଳି ବିନିମୟରେ ଅଭିଯୁକ୍ତ ଟ୍ରକ୍ ଡ୍ରାଇଭରର ମୃତ୍ୟୁ ହୋଇଥିବା ଏଫ୍ବିଆଇ କହିଛି। ମୃତ ଡ୍ରାଇଭର ଜଣକ 42 ବର୍ଷୀୟ ସାମସୁଦ୍ଦିନ ଜବର ବୋଲି ଜଣାପଡ଼ିଛି। ତେବେ ଏଫ୍ବିଆଇ ଏକ ବୟାନରେ କହିଛି ଯେ ଆକ୍ରମଣକାରୀ ବ୍ୟବହାର କରୁଥିବା ଗାଡ଼ିରୁ ଇସଲାମିକ୍ ଷ୍ଟେଟ୍ ଗୋଷ୍ଠୀର ପତାକା ଜବତ କରାଯାଇଛି, ଯାହାକୁ ନେଇ ଅଧିକ ତଦନ୍ତ ଆରମ୍ଭ କରାଯାଇଛି। ସେପଟେ ଏହି ଆକ୍ରମଣକୁ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ମଧ୍ୟ ନିନ୍ଦା କରିଛନ୍ତି। ଏହି ଭୟଙ୍କର ଘଟଣା ବିଷୟରେ ମୋତେ ନିରନ୍ତର ଅବଗତ କରାଯାଉଛି। ଏହି ଘଟଣାରେ ଏଫ୍ବିଆଇ ଏକ ପ୍ରମୁଖ ଭୂମିକା ଗ୍ରହଣ କରୁଛି ଏବଂ ଆତଙ୍କବାଦ ଆକ୍ରମଣ ଘଟଣାରେ ଅଧିକ ତଦନ୍ତ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ, ପ୍ରତିଦିନ ଟିଭି।